ବୋହୂ, ବୋହୂ, ଟିକେ ଚା ଆଣିଲୁ ମା। ଏତେ ସମୟ ହେଲାଣି, କୁଆଡ଼େ ଗଲା କେଜାଣି? ମୁଁ ଯାଇକି ଦେଖେ। ଏତେବେଳେ ହେଲାଣି, ଘରର କିଛି କାମ ସରିନି।
ଏ ହେ, ଏତେବେଳେ ହେଇଗଲାଣି! ମା, ମୋତେ ଉଠେଇ ଦେଲନି? ତମେ କାହିଁକି ଏତେ ସାରା କାମ କରୁଥିଲ?
ତତେ ଉଠେଇଥାନ୍ତି ଯେ, ହେଲେ ତୋ ଶୋଇବା ଦେଖି ମୋ ଝିଅ କଥା ମନେ ପଡ଼ିଗଲା। ସିଏ ବି ଏମିତି ତୋ ପରି ଶୋଉଥିଲା। ତତେ ଉଠେଇଥିଲେ ତୋ ନିଦ ପୂରା ହେଇନଥାନ୍ତା। ଘରର ସବୁ କାମ ତୁ କରୁଛୁ, ତୁ ବି ଥକି ପଡ଼ୁଥିବୁ ନା?
ସତରେ ମା, ପରିବାର ଯଦି ଭଲ ମିଳେ ତ ବୋହୂ ବି ଖୁସିରେ ରୁହେ। ନହେଲେ ତ ସେ ତା ଭାଗ୍ୟ ସହ ଲଢ଼ିଥାଏ।
ଝିଅ, ଲଢ଼ିବା ସବୁ ଝିଅଙ୍କ ଭାଗ୍ୟରେ ଥାଏ। ପରିବାରକୁ ସ୍ୱର୍ଗ ଭଳି ଗଢ଼ିବା ସବୁ ସ୍ତ୍ରୀମାନଙ୍କ ହାତରେ ଥାଏ।
ହଁ ମା, ମୋ ବାହାଘର ହେବା ପୂର୍ବରୁ ମୋର ବି ଭାରି ଡର ଥିଲା। ମୋତେ କେମିତିକା ଘର ମିଳିବ, ମୋତେ କେମିତିକା ପରିବାର ମିଳିବ, ମୋତେ କେମିତିକା ଶାଶୁ ମିଳିବ। କିନ୍ତୁ ମୁଁ ଏଠିକି ଆସିଲା ପରେ ମୋତେ ଟିକେ ବି ଅନୁଭବ ହେଉନି ଯେ ମୁଁ ମୋ ଶାଶୁ ଘରେ ଅଛି ବୋଲି। ମୋତେ ପୁରା ମୋ ବୋଉ ପରି ତମେ ଭଲ ପାଇବା ଦେଉଛ।
ହଁ ଝିଅ, ସବୁ ଶାଶୁମାନଙ୍କୁ ବୁଝିବା ଦରକାର। ବୋହୂକୁ ଝିଅ ପରି ଦେଖିବା ଦରକାର।